ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ କରିଥିବେ ଫ୍ରେଣ୍ଡସ୍। ତ ଆଜି ଶୁଣୁଛେ ମୋର୍ କିଛି କଥା, ମୋର୍ ହଜବେଣ୍ଡଙ୍କର କିଛି କଥା, ଆଉ ସେମାନେ କେନ୍ତା ଡ୍ୟୁଟି କରସନ୍, କେତେ କଷ୍ଟରେ ରହେସନ୍, ହେଟା ବତାମି। ତ ଆପଣମାନକେ ନିଶ୍ଚୟ ଭଲ ଲାଗବା ଫ୍ରେଣ୍ଡସ୍, ଆର୍ ନେଇ ଭଲ ଲାଗି କରି କାହିଁ ଯିବେ। ତ ମତେ ଯେନ୍ତା ଭଲ ପାଇବାଟା ଦଉଛନ୍, ମୋର୍ ଚ୍ୟାନେଲ୍କେ ଏତ୍କି ସପୋର୍ଟ କରୁଛନ୍, ଏନ୍ତା ଆଗକେ ବି ସପୋର୍ଟ କରନ୍। ଆଉ ସେଥିର୍ଲାଗି ତ ବହୁତ ସାରା thank you. ତ ଚାଲନ୍ ଫେର୍ ଷ୍ଟାର୍ଟ କରିଦେମାନ ଆଜିର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ କରିଥିବେ। ଆଉ ମୁଇଁ ବି ୱିଶ୍ କରୁଛେଁ ଭଗବାନଙ୍କର କୃପାନୁ ସବେ ଭଲ୍ କରିଥନ୍। ଆଉ ଆଜି ମୁଇଁ କହିବାକେ ଯାଉଛେ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ମାନେ ଫୌଜି ମାନେ କେତେ କଷ୍ଟରେ ରହେସନ୍। ସେଦିନ ତ ମୁଇଁ ଭିଡ଼ିଓ ବନେଇଥିଲି ଫୌଜିର ୱାଇଫ୍ ଆଉ ତାର୍ ଫ୍ୟାମିଲି ମାନେ କେନ୍ତା କେତେ କଷ୍ଟନେ ରହେସନ୍ ଆଉ କାଣା କାଣା ସାକ୍ରିଫାଇସ୍ କରସନ୍। ତ ଆଜି ବତଉଛେଁ କି ମୋର୍ ହଜବେଣ୍ଡ ମାନେ ଫୌଜି ମାନେ କେନ୍ତା କିନା ରହେସନ୍ ଆଉ କେତେ ମାନେ ସେମାନେ ଦୁଃଖ କଷ୍ଟନେ ରହିକରି, ମାନେ ବର୍ଡ଼ରନେ ରହିକରି ଆମର୍ ଦେଶକେ ସୁରକ୍ଷା ଦେସନ୍ ଆଉ ଆମେମାନେ ଘରେ କେତେ ମାନେ ସୁରକ୍ଷିତ ରହିସୁଁ। ତ ଦେଖୁନ୍, ମୋର୍ ହଜବେଣ୍ଡଙ୍କର ନୁ ଯାହା ମୁଇଁ ଶୁଣିଛେଁ, ତାଙ୍କର୍ ଏକ୍ସପିରିଏନ୍ସ ଏକା କହୁଛେଁ, ମୁଇଁ ଫଲେଇ କରି ତ କିଛି ନାଇଁ କହେବାର୍। ବେଲେ ଅଧା ଲୋକ୍ ନେଇକେ ବେଡ୍ କମେଣ୍ଟସ୍ ବି ଦେସନ୍ କି ନି, ଆଉ ଇ ସବୁ ଜିନିଷ ନାକେ ହେନ୍ତା ଯେ କହୁଛେ, ଏନ୍ତା ବି କହେସନ୍ ଆଉ କ୍ରିଟିସାଇଜ୍ କରସନ୍। ତ ହେଥିର୍ ଲାଗି ମୋର୍ ହଜବେଣ୍ଡ ଯାହା ଯାହା କହେସନ୍ ମୁଇଁ ତାହା ଶୁଣିଛେଁ। ତ କେତେ ଖରାପ ଫିଲ୍ ହେସି ସେମାନକେ ନିଜର୍ ମେଝି ପିଲାକେ ଛାଡ଼ିକରି ରହବାରଟା। ଆଉ ହଁ, ଦରମା ଦଉଛନ୍, ସେଣ୍ଟ୍ରାଲ୍ ଗଭର୍ନମେଣ୍ଟ ଦରମା ଦଉଛେ, ହେଟା ମୁଇଁ ନାଇଁ କହେବାର୍। ଆଉ ଗୁଟେ ଲୋକର୍ ଜୀବନକେ ବାଜି ଲଗେଇ କରି ନିଜର୍ ଫ୍ୟାମିଲିକେ, ନିଜର୍ ପିଲା ଛୁଆକେ ଛାଡ଼ିକରି ରହବାରଟା କେତେ ଦୁଃଖ, ସେଟା ଯିଏ ରହିସି ସେ ହିଁ ବୁଝିପାରସି। କମେଣ୍ଟ କରୁ ନାଇଁ ଜାନେ କେନ୍ତା ଲାଗ୍ସି ଯେ। ଆଉ ଏନ୍ତା ଗୋଟେ ଗୋଟେ ଟାଇମ୍ ଆଏସି ଯେ କେନେ ଡ୍ୟୁଟି କରସନ୍, କାଣା କରସନ୍, କିଛି ଠିକ୍ ଠିକଣା ନାଇଁ ଥାଏ। ସଡ଼ନ୍ ବି ଶୁଇଥିବେ ଆଉ ସଡ଼ନ୍ ବି ଡ୍ୟୁଟି ପଡ଼ିଯିବା ବେଲେ କିଏ ଗୋଟେ ଆସବାର ଅଛି, ଚାଲ କେନେ ମାନେ କାଣା ହେଇଗଲା, କେନେ ଦଙ୍ଗା ହେଇଗଲା, କେନେ କାଣା ହେଇଥିଲା, ସେଟା ଯେନ୍ ମୋମେଣ୍ଟରେ ମାନେ ତମେ ଯାହା ବି କରୁଥ କି ଯେନ୍ତା ପରିସ୍ଥିତିରେ ଥିଲେ ବି ନିକେ ଛୁଟି ଆସିଥିଲେ ବି କ୍ୟାନସଲ୍ ହେଇଯାଇସି, ଅଧାରୁ ଛୁଟି ପଲେଇ ଯାଏସନ୍। ଆଉ ହେଟା ମାନେ ବହୁତ ଖରାପ ଲାଗ୍ସି। ଆରୁ ଗୁଟେ ଗୁଟେ ଦିନ, 2 ଦିନ, 3 ଦିନ ବି କିଛି ଖାଇବାକେ ବି ନାଇଁ ମିଲେ, ବିସ୍କିଟ୍ ପ୍ୟାକେଟ୍ ୟା ଫିର୍ କାଣା କହେସନ୍, ବ୍ରେଡ଼୍ ଖାଇକରି ବି ଡ୍ୟୁଟି କରସନ୍। ଆଉ ଏନ୍ତା ଗୋଟେ ଗୋଟେ ଟାଇମ୍ ଆଏସି ଯେ ଜଙ୍ଗଲ ଭିତରେ ବି ଡ୍ୟୁଟି ପଡ଼ିଯାଇସି, ତ ସେମାନେ ରାନ୍ଧି କରି ବି ମାନେ ଖାଏସନ୍ ସେନ, ଆଉ ପାଣି ପିଇବାକେ ବି ନାଇଁ ମିଲେ। ଗୁଟେ ଗୋଟେ ଦିନ 8 ଦିନ, 9 ଦିନ ବି ଜଙ୍ଗଲ ଭିତରେ ରହିଯାଏସନ୍। ତ ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍। ଆରୁ ହେନ୍ତା ଏକା ଆମର୍ ପିଲା ଛୁଆ ଭଲ୍ ନାଇଁ ରହେବେ କି ଆମର୍ ମେଝିମାନକେ ଟିକେ ଖୁସି ଦେମୁ ବୋଲିକରି ସେମାନେ ଯେନ୍ ସାକ୍ରିଫାଇସ୍ କରସନ୍ ଯେ ସେଟା ତ ମାନେ ଆମର୍ ମାନେ ହିମ୍ମତର ବାହାରେ। ଆମେ ତ ଘରେ ରହୁଛୁଁ, ସେଫ୍ରେ ରହୁଛୁଁ, ନିଜର୍ ହଜବେଣ୍ଡ ନାଇଁ ରହିଲେ ବି ବାକି ଫ୍ୟାମିଲି ମେମ୍ବର୍ସ ଅଛନ୍, ପିଲା ଛୁଆ ଅଛନ୍, ଆମର୍ ମନ୍ ବୁଝୁଛୁଁ। ବାକି ଫୌଜି ମାନେ କାଣା କରୁଥିବେ କୁହନ୍? ସେମାନେ ସବୁ ଛାଡ଼ିକିନା ରହୁଛନ୍, ଗାଁ ଘର୍ ଛାଡ଼ିକରି, ନିଜର୍ ବାପା ମା ଛାଡ଼ିକରି। ଆଉ ବାପା ମା କାଁ ହେଇଯାଇଛନ୍, ଖରାପ ହେଇଗଲେ ବି ଆସି ନାଇଁ ପାରନ୍ କି ଲାଷ୍ଟ ଦେଖି ନାଇଁ ପାରନ୍, ହେନ୍ତା ବି ଗୁଟେ ଗୁଟେ ଥର ପରିସ୍ଥିତି ହେସି। ତ ମୋର୍ ହଜବେଣ୍ଡ ବି ହେନ୍ତା ଏ, ବହୁତ ସେମାନେ ଦୁଖୀ ଯାଏସନ୍। ଆରୁ ଦେଖନ୍, ମୋର୍ ଶାଶ୍ ଯେତେବେଲେ ଖରାପ ହେଲେ, ସେତେବେଲେ ନିକେ ମାନେ ଛୁଟି ଆସିଥିଲେ, ମା ସିରିୟସ୍ ଅଛନ୍ ବୋଲିକରି, ଆଉ ଛୁଟି ବି ମିଲିଥିଲା। ବଟ୍ କାଲି ତାଙ୍କର ଛୁଟି ମାନେ ସରତା, ଆଉ ଆଜିର୍ ଦିନେ ମୋର୍ ଶାଶ୍ ଖରାପ ହେଇଗଲେ। ବେଲେକା ଏମାନେ କାଣା କଲେ, ଛୁଟି ବଢ଼ାଲେ। ତ ଇନୁ କରି ତ ବହୁତ ମୁସ୍କିଲରେ ଛୁଟି ମାନେ ବଢ଼ାଲେ, ଆଉ ହେଟା ତାଙ୍କର୍ ଲାଷ୍ଟ ଛୁଟି ଥିଲା। ଆଉ ଦେଖନ୍, ଜୁନରେ ମୋର୍ ଶାଶ୍ ଖରାପ ହେଲେ ବେଲେକା ଜୁନ୍ ଆଉ ଜୁଲାଇ 2 ମାସ ବେଲେ କେତେ ଦିନ ରହିଗଲେ, ମାନେ 40 ଦିନ ଖଣ୍ଡେ ରହିଗଲେ ଘରେ। ଗଲାକେ 40 ଦିନ ରହିଗଲାକେ ଆଉ ମାନେ ଗୋଟେ ବର୍ଷ, ମାନେ ଜୁନ୍ କି July, August, September, October, November, December, ମାନେ 6 ମାସ ଆର୍ ସେମାନେ ବିଲକୁଲ ଘରକେ ନେଇ ଆସି। ଯେହେତୁ ସେଟା ସେ ଦୁଇ ଥର ଆସିଥିତେ, ସେଟା ଗୋଟେ ଥରେ ସାରିଦେଲେ ଛୁଟି। ତ 6 ମାସ ପୁରା ଆମେ କେବେ ନି, ମୁଇଁ ହଜବେଣ୍ଡକେ ନେଇ ଦେଖି, ସେ ମତେ ନେଇ ଦେଖି, ତ ମୋର୍ ପିଲା ଛୁଆ ବି ତାଙ୍କର୍ ବାପାକେ ନେଇ ଦେଖି। ତ ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍, ଏନ୍ତା କଥା ମାନେ ହେଇଯାଇସି। ଆଉ ଅଧା ଲୋକ୍ ଭାବସନ୍ ଫୌଜିରେ ଅଛନ୍, ବହୁତ ଏସ୍ କରିକିନା ରହେସନ୍, ମୋଟା ଦରମା ପାଏସନ୍। ବଟ୍ ଯାର୍ ଫ୍ୟାମିଲିର କଥା ସେ ବୁଝିଛେ, ଆମର୍ ଫ୍ୟାମିଲିରେ କାଣା ଚାଲିଛେ ପ୍ରୋବ୍ଲେମ୍ କିଏ ନେଇ ଜାଣନ୍। ତ ନେଇ ଜାଣିକରି ବି ବହୁତଟେ ଲୋକ୍ କ୍ରିଟିସାଇଜ୍ କରସନ୍। ଆଉ ଦେଖନ୍, ଫ୍ୟାମିଲି ଛାଡ଼ି କରି ରହବାରଟା ହେନ୍ତା ବି ସବୁ ଲୋକ୍ ମାନେ ଆଜିକାଲି ଭାବସନ୍ ଖାଲି ଫୌଜ ହେଲେ ଫ୍ୟାମିଲି ଛାଡ଼ୁଛନ୍ କି ଯିଏ ବି ବାହାରେ ଜବ୍ କରୁଛେ। ବାକି ବାହାରେ ଜବ୍ କଲେ ଲୋକର୍ ବହୁତ ସୁବିଧା ଥିସି ଆଉ ଫୌଜି ବାଲେକର୍ ବି ହେତ୍କି ସୁବିଧା। ଯିଏ ଯଦି GC ମାନେ ଗ୍ରୁପ୍ ସେଣ୍ଟରରେ ରହୁଛେ ବେଲେ ସେ ଫ୍ୟାମିଲି ନେଇକରି ରହିପାରବେ। ମୁଇଁ ବି ଦୁଇ ତିନି ଥର ଯାଇଛେଁ, ରହିଛେଁ। ଆଉ GCରେ ରହିଲା ଲୋକ୍ ଟିକେ ସୁବିଧା ବି ଥିସି, ବଟ୍ ହେନ୍ତା ନା ଆଉ ସବୁନେ ସହଜରେ ଆରୁ କାଣା ହେସି କେଁ? ବାହାରେ ରହିବାରଟା ବେଲେ ନିଜେ ବହୁତ ଆଡ଼ଜଷ୍ଟ କରବାକେ ପଡ଼୍ସି। ଆଉ GCରେ ଯଦି ରହିଲେ ମାନେ ନେଇଛ ଫ୍ୟାମିଲି, ସାଙ୍ଗେ ସାଙ୍ଗେ ବି ଡ୍ୟୁଟି ପଳେଇଯିବା 2 ମାସ 3 ମାସ ବାହାରକେ। ଆଉ ଟାଟାରେ ରହୁଥିଲା ବେଲେ ହେନ୍ତା ମୁଇଁ ପ୍ରେଗନେଣ୍ଟ ଥିଲି ଆଉ ପୁରା 2 ମାସ ସେମାନକେ ଡ୍ୟୁଟି ପଡ଼ଲା ଜାନିଛ କିନି ଭାଗଲପୁର, ତ ସେନେ ଯାଇଥିଲେ। ତ ହେନ୍ତା ବହୁତ ମାନେ ଡକ୍ଟରକେ ଦେଖାବାରଟା, ଏକଲା ସବୁ ମ୍ୟାନେଜ୍ କରବାରଟା ହେନ୍ତା ବହୁତ ମୁସ୍କିଲ ହେଇଯାଏ ମତେ। ତ ହେଟା ଏକା। ଆରୁ ମୋର୍ ହଜବେଣ୍ଡ ନିକେ ଏନ୍ତା ଲୋକ୍ ଯେ ସେ ନିଜେ ପଛେ ମାନେ କାଣା ଗୋଟେ କଷ୍ଟରେ ରହିବେ ଆଉ ଅନ୍ୟ ଲୋକକେ ସାହାଯ୍ୟ କରବେ। ନିଜେ କଷ୍ଟ ସହି କରି ଅନ୍ୟ ଲୋକକେ ମାନେ ହେଲ୍ପ କରସନ୍। ଆରୁ ତାଙ୍କର୍ ନେଚର୍ ମତେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ହେଟା ଦେଖୁନ୍, ଗୋଟେ ଲୋକ୍ ବର୍ଡ଼ରରେ ରହିଥିବା ଆଉ ରାସ୍ତାଘାଟ ବି ଯଦି ଜାମ୍ ହେଇଗଲା କି କାଣା, ଯେତେବେଲେ ଶ୍ରୀନଗରରେ ଥିଲେ ବହୁତ ଟାଇମ୍ ହେନ୍ତା ହେଇଥିଲା। ଆଉ ଛୁଟି ଆସୁବାକେ ମାନେ ବାହାରିଥିବେ ଆଉ ରାସ୍ତାଘାଟ ଜାମ୍ ହେଇଯିବା ବେଲେ ଆସି ନାଇଁ ପାରନ୍। ତ ସେ ଫ୍ଲାଇଟ୍ରେ ସବୁବେଲେ ଶ୍ରୀନଗରରୁ ସିଧା ରାୟପୁର ହେନ୍ତା କରୁଥିଲେ ଆଉ ସେନେ ନିକେ ବହୁତଟେ ପଇସା ବି ୱେଷ୍ଟ ହଉଥିଲା। ଦେଖୁନ୍, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ହେତ୍କି ଆମେ ମାନେ ଯଦି ଆମର ହାତେ ନେଇନା ଆମେ ହେତ୍କି ଖର୍ଚ୍ଚା ହିଁ କରି ନାଇଁ ପାରୁଥିମୁ ଆଉ ଆମେ ଅଧିକା ମାନେ ଡିଜର୍ଭ କରବାକେ ଚେଷ୍ଟା କର୍ମୁ ଯେନ୍ଟାକି ଆମର୍ ହାତେ ନାଇଁ ହେଇପାରେ ବେଲେ ଆମେ କେନ୍ତା କିନା ମ୍ୟାନେଜ୍ କର୍ମୁ କହ? ନିଜ ଘର ପରିବାର ବି ଚଲାବାର୍ ଅଛେ, ପିଲା ଛୁଆକେ ବି ଦେଖବାର୍ ଅଛେ। ଆଉ ହେଟା ଏକା। ଆଉ ଦେଖୁନ୍, ହଜବେଣ୍ଡ ଆଉ ଆମର ଯେତିକି କଥାବାର୍ତ୍ତା ଡିସ୍କସ୍ କଲେ ତ ବହୁତ ମାନେ ମତେ ବହୁତ ଖରାପ ଲାଗ୍ସି। ଆରୁ ମୋର୍ ବି ଦେଖ ବାପା ମା' କେହି ନାଇଁ ଆଉ ଭାଇ ନାଇଁ, କିଏ ନାଇଁ ବେଲେ କିଏ ଜଣେ ଥିଲେ ସାୟଦ୍ କିଛି ଗୋଟେ ହେଲ୍ପ କରତା କି ମୋର୍ ବାପା ମା' ଥିଲେ କିଛି ଗୋଟେ ବି ଚାଲ ସାହାଯ୍ୟ ମିଲତା। ଆଉ ଆଜି ଡେଟ୍ରେ ନେଇକି ପୁରା ଇଆଡ଼େ ନେଇକି ସିଆଡ଼େ ନେଇ ଭଳିଆ ପରିସ୍ଥିତିରେ ଯେନ୍ ରହିଛେ ମୁଇଁ, ମତେ ହେଟା ବି ବହୁତ ଖରାପ ଲାଗ୍ସି। ଆଉ ଉପର ସେ ରୁନି ନାଇରାକେ ନେଇ ଦେଖିଲେ ବି ନେଇ ଚଲେ, ସେମାନଙ୍କର ହେଲେ କିଏ ଅଛେ? ଆଉ ହେଥିର୍ ଲାଗି ବି ବହୁତଟେ ଖରାପ ଲାଗ୍ସି ମତେ। ଆଉ ନାଇରାର ପଢ଼ାଶୁଣା, ଫେର୍ ଆମର ଦୁଇଟା ଝିଅ ହେଲେ ନା। ଆଗେ ଦେଖୁନ୍ କେହି ନେଇ ଥାଇ ଆଉ ଏନ୍ତା ଗୋଟେ ଟାଇମ୍ ଥିଲା ଯେ ମୋର୍ ଭାଇ ଯେତେବେଲେ ଥିଲା, ମୋର୍ ଭାଇକେ ପେନ୍ସନ୍ ମିଲୁଥିଲା, ମୋର୍ ବାପା ବି ଟିଚର୍ ଥିଲେ ଯେ ଆଉ ଇମାନେ ଆରାମସେ ରହୁଥିଲେ, ରୁନି ଆଉ ବାପୁନ୍। ଆଉ ବାପୁନ୍ ଥିଲା ତ ମତେ କିଛି ବି ଏତ୍କି ମାନେ ଚିନ୍ତା ବି କରବାର୍ ନେଇ ପଡ଼ୁଥାଇ। ବଟ୍ ଯେତେବେଲେ ବାପୁନ୍ ଖରାପ ହେଇଗଲା କି ମୋର୍ ଉପରେ ବହୁତ ପ୍ରେସର୍ ଆସିଗଲା ଏବେ। ଆଉ ଦେଖୁନ୍, ସବୁ ଜାଗାରେ ସବକର୍ କଥା ସହି କରି ରହିବାରଟା ବହୁତ ମୁସ୍କିଲ୍। ଆଉ ସବୁ ଲୋକ୍ ଏନ୍ତା ଜିନିଷ୍ ମାନକେ ସପୋର୍ଟ କରବେ, ସେଥିର୍ ବି କିଛି ମତଲବ ନି ନା। ଆଉ ଯେନେ ବି ରୁହନ୍, ଟାଉନ୍ ହଉ କି ଛୋଟ ଗାଁ ହଉ, ଆରୁ ନିଜର୍ ମା ଘରର୍ ଲୋକମାନକେ ଦେଖୁଛେ, ଆନିକିନା ରଖୁଛେ ଆଉ ଆମେ ସବୁ ସପୋର୍ଟ କର୍ମୁ, ହେନ୍ତା ମାଇଣ୍ଡ ସାୟଦ୍ ହି କେନେ ଥିସି। ଆଉ ହେ କଥା ମାନକେ ବି ଭାବିଲେ ନିକେ ମତେ ବହୁତଟେ ଖରାପ ଲାଗ୍ସି। ବାକି କାଣା ଏତ୍କି ମଜବୁରି ମୋର୍ ଅଛେ, ମୁଇଁ ନା କାଁ କରିପାରୁଛେଁ ନା କାଣା। ଆଉ ଏବେ ନାଇରାକେ ପଢ଼ାବାଟା ନିହାତି ଜରୁରୀ, ତାକେ ଏଜୁକେସନ୍ ନେଇ ଦେଲେ ସେ କେନ୍ତା କର୍ବା କୁହନ୍? ଆଉ ଏବେ ଯଦି ମୁଇଁ ଇ ଦୁଇ ଜଣକେ ଛାଡ଼ିଦେବି ଆଉ କେନେ ରୁହ ବୋଲିକରି ଯଦି ବ୍ୟବସ୍ଥା କରିଦେବି ବେଲେ ବି ରୁନି ଏକଲା ନେଇ ଚଲିପାରେ, ତାର୍ ହେତ୍କି ଇଟା ନେଇନା। ତ ବାକି ମୋର୍ ଯେତ୍କି ପ୍ରୋବ୍ଲେମ୍ ଅଛି, ହେତ୍କି ପ୍ରୋବ୍ଲେମ୍ ସାୟଦ୍ କାର୍ ନେଇ ବି ଥିବା। ବାକି ଫୌଜି ଫ୍ୟାମିଲି ମାନଙ୍କର କଥା କହୁଛେ, ନେଇ ବି ଥିବା ସେମାନଙ୍କର ହେତ୍କି ପ୍ରୋବ୍ଲେମ୍। ଆଉ ସେମାନେ ଆର୍ ଟିକେ ଖୁସିରେ ବି ରହୁଥିବେ। ଆଉ ଯାର୍ ମାନେ ମୋର୍ ଯେନ୍ତା ବାପା ମା' ଥିତେ ବେଲେ ମୋର୍ ଟିକେ ଟିକେ ରଚେ ଯେନ୍ ହଲକା ଫୁଲକା ସାହାଯ୍ୟ କି କାଣା କେନା ଟିକେ ଯିବାର ଅଛି ବେଲେ ଭାଇ ଥିଲେ ଆସ୍ତା, ହେନ୍ତା ପ୍ରୋବ୍ଲେମ୍ ସାୟଦ୍ ଆର୍ କାହା କିଏ ଫେସ୍ ନେଇ ବି କରନ୍। ବଟ୍ ଫୌଜୀ ମାନେ ସବୁ ମାନେ ସେ ଫୌଜି ଫ୍ୟାମିଲି ମାନେ ସାୟଦ୍ ଅଲଗା ହେଇପାରନ୍, ହେଲେ ଫୌଜୀ ମାନଙ୍କର ଦୁଃଖ ସବକର୍ ସମାନ ଏ। ଆଉ ସେମାନେ ବହୁତ କଷ୍ଟରେ ମାନେ ଜୀବନ ଯାପନ କରସନ୍, ମୁଇଁ ଜାଣିଛେଁ ଭଲ୍ କରି। ଆଉ ମୋର୍ ହଜବେଣ୍ଡ କହେସନ୍, ମୁଇଁ ଶୁଣିଛେଁ। ଆଉ ରାତିରେ 12-1 ବଜେ ବି ଶୋଇଥିବେ, ସାଙ୍ଗେ ସାଙ୍ଗେ ଚାଲ ଡ୍ୟୁଟି ଚାଲ, କାଣା ଗୋଟେ ହେଇଗଲା, ସାଙ୍ଗେ ସାଙ୍ଗେ ଡ୍ୟୁଟି ପଲାବେ। କିଏ ଗୋଟେ ଆସୁଛେ ତାର୍ ପ୍ରୋଟେକ୍ସନ୍, ସାଙ୍ଗେ ସାଙ୍ଗେ ସେମାନେ ନେଇକି ସବୁ କାମ ଛାଡ଼ି କରି ପଲାବେ। ତ ହେଟା ଆଉ ଯେନ୍ ଭାଇମାନେ ଲାଇଭ୍ ଆସିଲେ କହେସନ୍ ଆଉ ତାଙ୍କର୍ ଫଟୋ ସେୟାର କର, ଫଟୋ ଟିକେ ଦେଖିଦେବ କହେସନ୍। ତ ହେଥିର୍ଲାଗି କହୁଛେଁ, ସେମାନେ ଏନ୍ତା ଡ୍ୟୁଟିରେ ଅଛନ୍ ଯେ ବିଲକୁଲ ବି ତାଙ୍କର୍ ମାନେ ଫଟୋ ଟିକେ ସେୟାର କରି ନାଇଁ ହୁଏ, ସୋସିଆଲ ମିଡ଼ିଆରେ ବହୁତ କମ୍ ସେମାନେ ରହେସନ୍। ତ ତାଙ୍କର୍ ଡ୍ୟୁଟି ଏକା ସେନ୍ତା ଅଛେ। ତ ଦେଖୁନ୍, ଆଉ ମୋର୍ ହଜବେଣ୍ଡଙ୍କର କିଛି କଥା ତ ମୁଇଁ ସେୟାର କରିଦେଲି, ଆଉ ଫୌଜି ଭାଇମାନେ ଯେନ୍ମାନେ ରହେସନ୍ ସବୁ ଲୋକ୍ ନିଜର୍ ଫ୍ୟାମିଲିକେ ଛାଡ଼ିକରି, ସେ କଥା ମାନେ ବି ତ କିଛି ସେୟାର କଲି। ତ ଆଶା କରୁଛି ଆପଣମାନକେ ନିଶ୍ଚୟ ଭଲ୍ ଲାଗିଥିବା। ଆଉ ଏନ୍ତା ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ମୋର୍ କଥା ଯଦି ଭଲ୍ ଲାଗୁଛେ, ଆର୍ ମୋର୍ ଷ୍ଟୋରି ଶୁଣବାକେ ଚାହୁଁଛନ୍, ମୋର୍ ବାବଦରେ କିଛି ଶୁଣବାକେ ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଯାଇକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରବାକେ ନାଇଁ ଭୁଲବେ। ତ ମୁଇଁ ଗୁଟେ ବି ଯଦି ଭିଡ଼ିଓ ଛାଡ଼ଲି ବେଲେ ନୋଟିଫିକେସନ୍ ଫଟାକ ସେ ପାଇଯିବେ। ତ ରହୁଛେଁ, ମୋର୍ କଥା କେନେ ରଖୁଛେଁ। ଫିର୍ ମୁଇଁ ଆର୍ ନୂଆ ନୂଆ କଥା ନେଇକରି ଆସ୍ମି। ଆଉ ରହିଲି, ଜୁହାର, ଜୟ ମା ସମଲେଇ।